ଭୟଙ୍କର ହେଉଛି ବାତ୍ୟା ବିପର୍ଯ୍ୟୟ। ଭୟଙ୍କର ହୋଇ ମାଡ଼ି ଆସୁଛି ବାତ୍ୟା ବିପର୍ଯ୍ୟୟ। ପୂର୍ବ କେନ୍ଦ୍ରୀୟ ଆରବ ସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ବିପର୍ଯ୍ୟୟ କ୍ରମେ ଘନୀଭୂତ ହେବାରେ ଲାଗିଛି। ଏହା କିଛି ଘଣ୍ଟା ମଧ୍ୟରେ ଆହୁରି ତୀବ୍ରତର ହେବ ଏହି ବାତ୍ୟା। ଆଉ ଏହା ବର୍ତ୍ତମାନ ପୂର୍ବ କେନ୍ଦ୍ରୀୟ ଆରବ ସାଗରରେ କେନ୍ଦ୍ରୀଭୂତ ହୋଇ ରହିଛି। କ୍ରମେ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ବାତ୍ୟା ବିପର୍ଯ୍ୟୟ ଏବେ ଗୋଆଠାରୁ 720 କିଲୋମିଟର, ମୁମ୍ବାଇଠାରୁ 720 କିଲୋମିଟର, ପୋରବନ୍ଦରଠୁ 740 କିଲୋମିଟର, କରାଚିଠୁ 1050 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ରହିଛି। ବାତ୍ୟା ପ୍ରଭାବରେ ଆରବ ସାଗରର ସମୁଦ୍ର ଅଶାନ୍ତ ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି। ତେବେ ବାତ୍ୟା ପ୍ରଭାବରେ ଆରବ ସାଗରର ସମୁଦ୍ର ଅଶାନ୍ତ ରହିଛି। ଏଥିସହ ସମୁଦ୍ର ଉପକୂଳରେ ଜୋରରେ ପବନ ବହିବା ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା କରାଯାଇଛି। ଏହାକୁ ଦୃଷ୍ଟିରେ ରଖି କର୍ଣ୍ଣାଟକ, କେରଳ, ଗୋଆ, ମହାରାଷ୍ଟ୍ର ଓ ଗୁଜରାଟକୁ ଆଲର୍ଟ ଜାରି କରାଯାଇଛି। ବାତ୍ୟା ସ୍ଥିତିର ମୁକାବିଲା କରିବାକୁ ପ୍ରଶାସନକୁ ପ୍ରସ୍ତୁତ ରହିବାକୁ କୁହାଯାଇଛି। ବାତ୍ୟା ବିପର୍ଯ୍ୟୟ କେଉଁଠାରେ ଲ୍ୟାଣ୍ଡଫଲ୍ କରିବ, ବର୍ତ୍ତମାନ ସୁଦ୍ଧା ଏହାର ସ୍ପଷ୍ଟ ହୋଇନାହିଁ। ବିପର୍ଯ୍ୟୟ ଏହା ବାଂଲାଦେଶ ଦ୍ୱାରା ନାମକରଣ କରାଯାଇଛି। ନିଶ୍ଚିତ ଭାବରେ ଯେଉଁ ବାତ୍ୟା ବର୍ତ୍ତମାନ ଆସୁଛି, ବାତ୍ୟା ବିପର୍ଯ୍ୟୟକୁ ନେଇକି ଏକ ଭୟଙ୍କର ସୃଷ୍ଟି ହୋଇଛି, ଭୟଙ୍କର କଥା। କାହିଁକିନା ବାତ୍ୟା ବିପର୍ଯ୍ୟୟ ଏକ ଭୟଙ୍କର ରୂପରେ ଆସୁଛି, ଯେଉଁଟା 24 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି। ଲଘୁଚାପ ମଧ୍ୟ ସୃଷ୍ଟି ହୋଇଯାଇଛି। ତେଣୁ ପୂର୍ବ କେନ୍ଦ୍ରୀୟ ଆରବ ସାଗରରେ ଯେଉଁ ବାତ୍ୟା ବିପର୍ଯ୍ୟୟ କ୍ରମେ ଘନୀଭୂତ ହେବାରେ ଲାଗିଛି, ଆଉ କିଛି ଘଣ୍ଟା ମଧ୍ୟରେ ଆହୁରି ତୀବ୍ରତର ହେବ ବୋଲି ଏହି ବାତ୍ୟା ପୂର୍ବାନୁମାନ କରାଯାଇଛି।